ଜିଲ୍ଲା ସ୍ତରୀୟ ଗୋ ସମ୍ୱର୍ଦ୍ଧନା ସଭା। ମୟୁରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଠାରେ ଜିଲ୍ଲା ସ୍ତରୀୟ ଗୋ ସମ୍ୱର୍ଦ୍ଧନା ଉତ୍ସବ ପାଳନ ହୋଇଯାଇଛି। ଚମ୍ପାଝର ଅଞ୍ଚଳର ଶହ ଶହ ଚାଷୀ ନିଜ ନିଜର ଗାଈ ବାଛୁରୀମାନଙ୍କୁ ସଭାସ୍ଥଳକୁ ଆଣି ପୂଜା ଅର୍ଚ୍ଚନା କରିବା ସହିତ ଗୋ ମାତାର ସୁରକ୍ଷା କିପରି କରିବେ ତାର ତାଲିମ ନେବା ସହ ଗୋରୁ, ଛେଳି, କୁକୁଡ଼ା ପାଳନ କରି ଗ୍ରାମାଞ୍ଚଳର ଲୋକମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ ଏହା ବାବଦରେ ମଧ୍ୟ ବିଭିନ୍ନ ଅଧିକାରୀମାନେ ସୂଚନାଦେଇ ମିଳୁଥିବା ସରକାରୀ ପ୍ରୋତ୍ସାହନ ସହିତ ତାର କିପରି ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ ସେ ନେଇ ଆସିଥିବା ଚାଷୀମାନଙ୍କୁ ଅଧିକାରୀମାନେ ତନ୍ନ ତନ୍ନ କରି ବୁଝାଇବା ସହିତ ଗୋ ପୂଜନ ମଧ୍ୟ କରିଥିଲେ। ଉକ୍ତ ସଭାରେ କରଞ୍ଜିଆ ଉପଜିଲ୍ଲାପାଳ ଶରତ କୁମାର ପୁରୋହିତ, ସ୍ଥାନୀୟ ବିଧାୟକ ବିଜୟ କୁମାର ନାୟକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ବେହେରାଙ୍କ ସମେତ ବ୍ଲକର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହି ଚାଷୀମାନଙ୍କୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଥିଲା। ତେବେ ସେଠାରେ ଶହ ଶହ ଚାଷୀ ନିଜ ନିଜର ଗାଈ ବାଛୁରୀ ଆଣି ଗୋ ପୂଜନ କରିଥିଲେ। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମଟିଭି।
ବନ୍ଧୁବାସ ଅଛନ୍ତି, କୁକୁଡ଼ା ବିକିକି ସଉଦା କରେ। ଆଜି ଯଦି ଘରେ କିଛି ବିପଦ ପଡ଼େ, ଛେଳି, କୁକୁଡ଼ା, ଗାଈ ନେଇକି।